ହେଲା। ନେକ୍ସଟ, ଏଇ ପ୍ରଶ୍ନର ଉତ୍ତର ଠିକ୍ଠାକ୍ ଦିଅ ଛୁଆମାନେ। ହେଇଗଲା ନା? ଯେଉଁ ଛୁଆ ପାଇଁ ଏ ଭିଡ଼ିଓ ଦେଖୁଛ ଛୁଆମାନେ, ଆଶା କରେ ଏହାର ଉତ୍ତର ଠିକ୍ଠାକ୍ ଦେବ। ଖାତା କଲମ ଧରି ପକାଅ ଛୁଆମାନେ ଆଉ ବସିକି ଲେଖ। ହେଇଗଲା ନା? ଆଉ ନହେଲେ ଭଲ କରି ଶୁଣ, ଯେଉଁ ଗୁଡ଼ିକ କଡ଼ା ଲାଗିବ ସେ ଲେଖିଦେବ। ଖାତାରେ ଲେଖି ରଖିବ ହେଲେ ତୁମ ପାଇଁ ସହଜ ହେବ, ଟେକ୍ସଟ ପେପର୍ ତୁମକୁ କିଣିବାକୁ ହେବନି। ହେଇଗଲା ନା? କ୍ୱେଶ୍ଚନ୍ ପଢ଼ିବା। What makes a man's a song divine? ଜଣେ ଲୋକଙ୍କର ଗୀତ ଡିଭାଇନ୍ ମାନେ ପବିତ୍ର, ଯେଟା ଛୁଆମାନେ ହେଲା ପିଓର ବା ପବିତ୍ର ହେଲା ଓଡ଼ିଆରେ କହିବା ହେଲା। ତାହେଲେ ଜଣଙ୍କର ଗୀତକୁ କ'ଣ ପବିତ୍ର କରେ? Option A, presence of home and love, ଘର ଆଉ ଶାନ୍ତି ବା ମମତାର ଉପସ୍ଥିତିରେ। ବି, ଗଡ୍ସ ଗ୍ରେସ୍, ମୁଁ ଲେଖିଛି ଭଗବାନଙ୍କର ଆଶୀର୍ବାଦ, ମୁଁ ଲେଖିଦେଇଛି ସେଠି ଛୁଆମାନେ, ଭଗବାନଙ୍କ ଆଶୀର୍ବାଦ। ହେଲା ନା? ନା ବ୍ଲେସିଂସ୍ ଅଫ୍ ଆଞ୍ଜେଲ୍ସ, ଭଗବାନମାନଙ୍କର ଆଶୀର୍ବାଦ। ବ୍ଲେସିଂ ମାନେ ବି ଆଶୀର୍ବାଦ ଛୁଆମାନେ, ଇଏ ବି ଛୁଆମାନେ ଆଶୀର୍ବାଦ। ହେଲା ନା? ନା ହେଭେନ୍ସ ବ୍ଲେସିଂ, ସ୍ୱର୍ଗୀୟ ଆଶୀର୍ବାଦ। କେତେବେଳେ when a will ଏ ମାନେ ସଙ୍ଗ ଡିଭାଇନ୍ ହେଇଯିବ? ପ୍ରେଜେନ୍ସ ଅଫ୍ ଇଏ ହେବ ନା ହୋମ୍ ଆଣ୍ଡ ଲଭ୍। ଯେଉଁ ଛୁଆମାନେ ଭାବୁଛ ଗଡ୍ସ ଗ୍ରେସ୍, ଏହା ହେବ ନାହିଁ। ବ୍ଲେସିଂ ଅଫ୍ ଆଞ୍ଜେଲ୍ସ ସି, ଏହା ବି ହେବ ନାହିଁ। ତାହେଲେ ଏ ଆଉ ଡି ରହିଲା। କେଉଁମାନେ ଏ ଆଉ ଡି ହେଉଛ ସେମାନେ କମେଣ୍ଟ ଲେଖିଦିଅ, ଯେଉଁମାନେ ଯାହା ହେଉଥିଲ। ହେଲା ନା? ତାହେଲେ ଯେଉଁମାନେ ଡି ଭାବୁଛ ସେମାନେ ଏହା ବି ହେବ ନାହିଁ। ଏ ହେବ ଏହାର answer, presence of home and love. ହେଇଗଲା? ହେଲା। ଯଦି ଉତ୍ତର ତୁମେ ଏହା ହିଁ ଭାବୁଥିଲ, କମେଣ୍ଟରେ ଲେଖିଦିଅ ଛୁଆମାନେ, ସାର୍ ନା ମୁଁ ତ ଏ ହିଁ ଭାବୁଥିଲି। ଓକେ, 9 ନମ୍ବରର ଟେଷ୍ଟ। 10 ଦେଖିବା। ଏହି ପ୍ରଶ୍ନର ବି ଉତ୍ତର ଯେଉଁ ଛୁଆମାନେ ଭିଡ଼ିଓଟା ଦେଖୁଛ ସେମାନେ ଠିକ୍ଠାକ୍ ଉତ୍ତର ଦେବ। ହେଲା ନା? କମେଣ୍ଟରେ ଲେଖିଦେବ। And so I dash repeat, so I dash repeat. ଭଲ କରି ଶୁଣ ଛୁଆମାନେ। When angels talk in the heaven above, there are no words more simply sweet than home and love. Really sweet ହେଇଥାନ୍ତା ଏଟା, ହେଲା ନା? ସୁଇଟ୍ ହେଲା ନା? Sweeter than home and love. ତାହେଲେ ପୋଏଟ୍ରି ହିଁ ଏଇଟା ବାକ୍ୟଟା ଅଛି। ତାହେଲେ and so I dash repeat, ମୁଁ କ'ଣ ରିପିଟ୍ କରିବାକୁ? ଏଞ୍ଜେଲ୍ ଯେତେବେଳେ ସ୍ୱର୍ଗରେ କଥାବାର୍ତ୍ତା ହୁଅନ୍ତି, ସେମାନେ କହୁଛନ୍ତି there are no word more simply sweet, ଏମିତି ୱାର୍ଡ଼ ନାହିଁ ଯେମିତିକି ହୋମ୍ ଲଭ୍ ଭଳିଆ ୱାର୍ଡ଼। ଏହାର ଉତ୍ତର କିଏ ଦେଇପାରିବ? ଦେଖ ଛୁଆମାନେ, ମୋତେ ଲାଗୁଛି ତୁମେ ହୁଏତ ଭୁଲ ଦେଇପାର। ଅପସନ୍ ଦେଖ ଛୁଆମାନେ, ରିପିଟେଡ଼ଲି, ଏହା ହେବ କି? ମାନେ ବାରମ୍ବାର। ଏଗେନ୍ ମାନେ ବି ବାରମ୍ବାର। ପ୍ରେଜଫୁଲି, ପ୍ରଶଂସନୀୟ ଭାବରେ। ପ୍ରାଉଡ଼ଲି, ଗର୍ବତାର ସହିତ। କ'ଣ ହେବ ଆନ୍ସର୍? ହେଇଗଲା ନା? ଯେଉଁ ଛୁଆମାନେ ଏ ଭାବୁଛ ରିପିଟେଡ଼ଲି, ଏହା ବି ଭୁଲ ହେଇଗଲା ଛୁଆମାନେ, ଏହା ଭୁଲ ହେବ। ଯେଉଁ ଛୁଆମାନେ ସି ଭାବୁଛ ପ୍ରେଜଫୁଲି, ଏହା ବି ନାହିଁ, କେନ ପୋଏଟ୍ରି ଏହା ୟୁଜ୍ ହୁଏ ନାହିଁ। ୟାର ଅର୍ଥ ବି ଆଉ ଡି ମଧ୍ୟରେ, ତାହେଲେ ବି ଆଉ ଡି ମଧ୍ୟରେ କିଏ ହେବ ଛୁଆମାନେ? କମେଣ୍ଟ ଲେଖିଦେବ ଯେଉଁମାନେ ଭାବୁଛ ଠିକ୍ ହେବଥିଲା। ଡି ବି ହେବ ନାହିଁ ଛୁଆମାନେ, ହେଲା ନା? ବି ହେବ ଏହାର ଆନ୍ସର୍, ଏଗେନ୍। ଏଠି ହେବ କ'ଣ? ଏଗେନ୍।
ଏଠି ଏଗେନ୍ ହେବ, ହେଇଗଲା। କାହିଁକି ପୋଏଟ୍ରିରେ ଅଛି, ହେଲା ନା? ଯଦି ତୁମେ ଠିକ୍ ଭାବୁଥିଲ ଛୁଆମାନେ ଯେ ମୁଁ ଏହା ହିଁ ଭାବୁଥିଲି ସାର୍, ତାହେଲେ ଲେଖିଦିଅ କମେଣ୍ଟରେ ସାର୍ 10 ନମ୍ବର ବି, ହେଲା ନା? ନେକ୍ସଟ କ୍ୱେଶ୍ଚନ୍ ଆସ ଦେବା 11 ନମ୍ବର ଛୁଆମାନେ। ଆଶା କର ଏ ପ୍ରଶ୍ନର ଉତ୍ତର ଠିକ୍ ଦେବ, ହେଲା? ଭଲ ଛୁଆ ହେଲେ ନା ଆନ୍ସର ଉତ୍ତର ଏ କ୍ୱେଶ୍ଚନ୍ର ଆନ୍ସର ଠିକ୍ ଭାବରେ ଦେବ, ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ। ହେଇଗଲା, ଆରମ୍ଭ କରିବା ଛୁଆମାନେ। The dash gathered around the old field. Dash ମାନେ ଗେଦାର୍ଡ, ଗେଦାର୍ଡ ମାନେ କ'ଣ ହେଲା? ଠୁଳ ହେବା ମାନେ ଏକତ୍ରିତ ହେବା, ହେଲା? କ'ଣ ଏକତ୍ରିତ ହେବା ୟାର ମାନେ ଏକତ୍ରିତ ହେବା ମାନେ ଗୋଟେ ଜାଗାରେ ଠୁଳ ହେବା। ଏଟା ସେମାନେ କେଉଁମାନେ ତାହେଲେ ସେ ପୁରୁଣା ପଡ଼ିଆ ଚାରିପଟେ ପଟେ ଏକତ୍ରିତ ହେଇଥିଲେ କହିପାରିବ? ଦେଖିବା ଛୁଆମାନେ, ଜ୍ଞାନ ପରୀକ୍ଷା କର ନାଇଁ। ଏରେ ଆଥଲେଟ୍ ମାନେ ଯେ ଖେଳାଳି ମାନେ, ସ୍ପୋର୍ଟସମ୍ୟାନ୍ ମାନେ। ବିରେ ନାଇନ୍ ଡିଫରେଣ୍ଟଲି ଏବଲ୍ ଆଥଲେଟ୍ସ, ନଅଟି ଡିଫରେଣ୍ଟଲି ଏବଲ୍ ବିଭିନ୍ନ ସକ୍ଷମ, ବିଭିନ୍ନ ଭାବରେ ସକ୍ଷମ ଖେଳାଳିମାନେ, ସ୍ପୋର୍ଟମ୍ୟାନ୍ ମାନେ। ସିରେ ସ୍ପେକ୍ଟେଟର ମାନେ, ଡିରେ ଅର୍ଗାନାଇଜର ମାନେ। କିଏ ହେବ ଆନ୍ସର୍? ତୁମମାନଙ୍କ ହିସାବରେ କିଏ ହେବ କହ, କମେଣ୍ଟରେ ଲେଖ। ଯେଉଁମାନେ ଯଦି ମୁଁ ଆଲୋଚନା କରିଦିଏ ଆଉ ଟାଇମ୍ ବି ଟିକେ ଦେଇଦିଏ ତୁମକୁ, ଭାବିଗଲ ଛୁଆମାନେ। ଯେଉଁମାନେ ଆଥଲେଟ୍ ଭାବୁଛ, ଆଥଲେଟ୍ ମାନେ ପଡ଼ିଆ, ଏଠି ଦେଖିବା ଦରକାର ପଡ଼ିଆ ଚାରିପାଖରେ, ପଡ଼ିଆ ଚାରିପାଖରେ କିଏ ରହେ ମାନେ? ଏଠି ତ ଇଏ ଦର୍ଶକମାନେ ରହିବେ ନା, ନୁହେଁ କି? ତାହେଲେ ଆଥଲେଟ୍ ମାନେ ରହିବେନି କିଏ ବି। ତାହେଲେ ସେଇ ହିସାବରେ ବି ବି କ୍ୟାନସେଲ୍ ହେଇଗଲା। କାହିଁକି? ନାଇନ୍ ଡିଫରେଣ୍ଟଲି ଏବଲ୍ ଆଥଲେଟ୍, ନଅଟି ଯେଉଁ ପ୍ରତିଯୋଗୀ ବା ଇଏ କ'ଣ ସ୍ପୋର୍ଟସମ୍ୟାନ୍ ବା ସ୍ପୋର୍ଟସ ପର୍ସନ୍ ରହିବେ ନାହିଁ, ସେମାନେ ବାଉଣ୍ଡ୍ରି ଚାରିପାଖରେ କ'ଣ କରିବେ? ସ୍ପେକ୍ଟେଟର ହେବ ତାହେଲେ ୟାର ଆନ୍ସର୍ ସେମାନେ ଦର୍ଶକ। ଡି ଅର୍ଗାନାଇଜର ବି ହେବନି, ଏମାନେ ବି ଚାରିପାଖରେ କ'ଣ କରିବେ? ୟାର ମାନେ ହେବ ଛୁଆ ଦର୍ଶକ। ତାହେଲେ ଯେଉଁମାନେ ଭୁଲ ଭାବିଥିଲ କମେଣ୍ଟ ଲେଖିଥିବ ନା, ସାର୍ ମୁଁ ତ ଏହା ଭାବିଥିଲି, ହେଇଗଲା। ଆଉ ଯଦି ଭାବିଥିଲ ଠିକ୍ ଉତ୍ତର, ତାହେଲେ ସେମାନେ ବି ଲେଖ, ହେଲା ନା? ହେଲା, 11 ନମ୍ବର ଆନ୍ସର୍ କିଏ ହେବ ତାହେଲେ? ସି। ଯେଉଁମାନେ ଭୁଲ ଭାବିଥିଲ ଯେଟା, ତାହେଲେ ସେଇଟା ବି ଲେଖିଦିଅ, ସାର୍ ମୁଁ ଏହା ତ ଭାବିଥିଲି ନା, ଠିକ୍ ଭାବିଥିଲ ସ୍ପେକ୍ଟେଟର ଲେଖିଦେବ, ହେଇଗଲା ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏହାର ଆନ୍ସର୍ ଦେଇପାରିବ କି ନାହିଁ। 12 number, what was the event in which nine athlete was participating? ସେ ଖେଳ କ'ଣ ଥିଲା ଯେଉଁଠି ନଅଟି ପ୍ରତିଯୋଗୀ ଭାଗ ନେଉଥିଲେ? ଅପସନ୍ ଥିଲା ଛୁଆମାନେ 100 ୟାର୍ଡ଼ ଡାସ୍, 100 ମିଟର ଇଏ ପ୍ରତିବନ୍ଧକ ଇଏ ଥିଲା ଦୂରତା, ନା 200 ୟାର୍ଡ଼ ଡାସ୍ ଥିଲା, ନା ଲଙ୍ଗ ଜମ୍ପ ଥିଲା, ନା 100 ୟାର୍ଡ଼ ୱାକ୍, 100 ମିଟରର ଦୌଡ଼, ଇଏ ଦୌଡ଼ ହେଲା ନା? କିଏ ହେବ ଆନ୍ସର୍? ଯେଉଁମାନେ ଏ ଭାବୁଥିଲ, ଏହା ଉତ୍ତର କ'ଣ ହେବ ମାନେ? ପ୍ରଥମ କେଉଁମାନେ ଡି ଭାବୁଛ କି? ଯେଉଁମାନେ ଡି ଭାବୁଛ, ଏହା ଭୁଲ ହେବ, ଏଟା ହେବ ନାହିଁ। ନା କି ଲଙ୍ଗ ଜମ୍ପ ଥିଲା ସେମାନେ, ସି ବି ଭୁଲ। ତାହେଲେ ଉତ୍ତର କେଟା ହେବ? କିଏ ହେବ ଆନ୍ସର୍? ଏ ବି ହେବ ନାହିଁ, ବି ହେବ ଆନ୍ସର୍। ହେଇଗଲା ନା? ହେଇଗଲା। ନେକ୍ସଟ ଧରବା 23. The event in which athletes were participating was being organized under this banner, the banner of dash. ଯେଉଁ ଇଭେଣ୍ଟରେ ପ୍ରତିଯୋଗୀମାନେ ଭାଗ ନେଉଛନ୍ତି, ସେଟା କାହାର ବ୍ୟାନର ତଳେ, ମାନେ କେଉଁ ମାନେ ସେ ଟୁର୍ଣ୍ଣାମେଣ୍ଟଟା କ'ଣ ନାମ ଥିଲା? ପାରାପ୍ଲେଜିକ୍ ଥିଲା କି, ପାରା ଅଲିମ୍ପିକ୍ ଥିଲା କି, ନା ସ୍ପେଶିଆଲ ଅଲିମ୍ପିକ୍ ଥିଲା କି, ନା ଏସିଆନ୍ ଗେମ୍ ଥିଲା କି, ନା କମନୱେଲ୍ଥ ଗେମ୍ ଥିଲା? ହେଲା ନା? କ'ଣ ହେବ ଆନ୍ସର୍ ଛୁଆମାନେ? ଯେଉଁମାନେ ଏସିଆନ୍ ଗେମ୍ ବା ପାରାପ୍ଲେଜିକ୍ ହେବ, ପାରା ଅଲିମ୍ପିକ୍ ହେବ, ଏହା ଭୁଲ ହେବ ଛୁଆମାନେ। ହେଇଗଲା। ତାହେଲେ କ'ଣ? ସ୍ପେଶିଆଲ ଅଲିମ୍ପିକ୍ ବି ଯେଉଁମାନେ ଭାବୁଛ, ଏହା ବି ଭୁଲ ହେବ ଛୁଆମାନେ। ଯେମନ ଏସିଆନ୍ ଗେମ୍ ଭାବୁଛ, ଏହା ବି ଭୁଲ ହେବ। ତାହେଲେ ଆନ୍ସର୍ ହେବ ଡି। ଆନ୍ସର୍ ଚେକ୍ କରିଦିଅ ଛୁଆମାନେ। ହେଇଗଲା ନା? ପୁଣି ଯେଉଁମାନେ ଠିକ୍ ଭାବିଛ ଯେ ସାର୍ ମୁଁ ତ ଏଇଟା ଭାବିଥିଲି, ଭଲ ଛୁଆ ହେଇଥିବ ବୋଲେ ଲେଖିଦିଅ କମେଣ୍ଟରେ, ସାର୍ ଏଇଟା ଡି ହେବ, ଡି ଥିବ ହେଇଥାନ୍ତା ବା ଡି ହେବ, ହେଲା ନା? ନହେଲେ ଭାବିଥିବି ଯେଉଁମାନେ ଦେଖିଲ ଭିଡ଼ିଓ ଭାବି ତୁମେ ଏମିତି ବ୍ଲାଇଣ୍ଡଲି ଦେଖିଥିଲ, ଜାଣିପାରୁନଥିଲ ଉତ୍ତର। ନିଷ୍ଠା ପ୍ରସର ଯଦି ଭୁଲ ଭାବିଥିଲ ତାହେଲେ ଲେଖିଦିଅ, ସାର୍ ଏଇଟା ମୁଁ ଏଇଟା ଭାବିଥିଲି। 14 number, what is the meaning of the word subtle? ଏହାର ମାନେ କ'ଣ ହେଇଗଲା? ଏ ହେଲା ସିରିୟସ୍, ଗମ୍ଭୀର, ଯାହାର ମାନେ ହେଉଛି କ'ଣ ମାନେ ଗମ୍ଭୀର। ଗମ୍ଭୀର ମାନେ ପୁରା ଏକ ମାନେ ଏକାଗ୍ରତା ମୁଦ୍ରାରେ। ଡେଲିକେଟ୍, ଡେଲିକେଟ୍ ମାନେ ସମଥିଙ୍ଗ ବେଟର, ଗୁଡ୍ ହେଲା, ସୁନ୍ଦର। ସ୍ମଲ୍ ତ ଜାଣିଛ ସାନ। ଡି ହେଲା ପ୍ରଫେସନାଲ, ବୃତ୍ତିଗତ ହେଇଗଲା। କିଏ ହେବ ଆନ୍ସର୍ ଛୁଆମାନେ? ଭାବିଦିଅ, ଏକ ସେକେଣ୍ଡ ସମୟ ଦେଲି। ଏ ସିରିୟସ୍ ହେବ ନାହିଁ ଯେଉଁମାନେ ଭାବିଛ, ମାନି ଯାଉଛ ମାନେ ହେଲା। ସି ସ୍ମଲ୍ ବି ହେବ ନାହିଁ। ଡି ପ୍ରଫେସନାଲ, ବୃତ୍ତିଗତ ବି ହେବ ନାହିଁ। ଏ ଆଡ଼ଜେକ୍ଟିଭଟା ଛୁଆମାନେ ହେଲା ନା? ତାହେଲେ ବି ହେବ ଡେଲିକେଟ୍, ଇଏ ସମଥିଙ୍ଗ ଗୁଡ୍ ବା ବେଟର ହେଇଗଲା ନା? ବି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ଟିକେ ମାଡ଼ି ଯାଉଛି। ନେକ୍ସଟ ଟାଇମ୍ ଧ୍ୟାନ ଦେବେ। ହଁ, how high was the idols Ganesh that Govinda was designing? ଏଠି କ'ଣ ହେଲା ମାନେ କ୍ୱେଶ୍ଚନ୍ଟା ମୁଁ ଟିକେ ଇଏ କରି ଫଟୋ କଲି, ପୁରା ନେଇପାରୁନାହିଁ, ହେଲା ନା? ମୋତେ ଲମ୍ବା କରିବାର ଥିଲା। ଏନିୱେ, କେତେ ଫୁଟର ଉଚ୍ଚ ଥିଲା ଛୁଆମାନେ? କେତେ ଫୁଟ ଉଚ୍ଚ ଥିଲା ଆଇଡଲ୍ଟା, ଠାକୁରଟା? 6 ଫିଟ୍ର ଥିଲା, ହେଲା ନା? ତାହେଲେ ୟାର ଆନ୍ସର୍ ଏ ହେବ, ସିଧା ସି ଏ ହେବ, ହେଲା। ମୁଁ ଏଟା ବି କ୍ୟାନସଲ୍ କରୁଛି, I cancel କରିଦେଉଛି। ସରି ଛୁଆମାନେ, ଏ 15 ନମ୍ବର ପାଇଁ ମୁଁ ଏହାକୁ ଭଲ ଭାବରେ ଫଟୋ ନେଇପାରିଲି ନାହିଁ। ତାପରେ ଏଇ କ୍ୱେଶ୍ଚନ୍ଟା, 15 ନମ୍ବର କ୍ୱେଶ୍ଚନ୍ଟା ଭଲ ଭାବରେ କରିପାରିଲି ନାହିଁ, ଅପସନ୍ ଆସିପାରୁନି, ହେଲା ନା? Welcome back children one second. ଆଉଥରେ ଛୁଆମାନେ ଆସ, ଆହୁରି ପୁଣି କ୍ୱେଶ୍ଚନ୍ ଆଲୋଚନା କରିବା। ପରୀକ୍ଷା ଆଗକୁ ଅଛି, ହେଲା ନା? 9 କ୍ଲାସ୍ ପରୀକ୍ଷା ଛୁଆମାନେ ତୁମର ମାର୍ଚ୍ଚରେ ହେବ, ହେଲା ନା? ନବମ ଶ୍ରେଣୀ, ହେଲା ନା? ମାର୍ଚ୍ଚ ତୁମର 6ରେ ଆସୁଛି, 6ରେ, ହେଲା ନା? 2024। ତେଣୁ ଛୁଆମାନେ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ଟି ଦେଖ ଆଉ ଆନ୍ସର୍ ଯଦି ମୋ ସହିତ ଛୁଆମାନେ ବସିଯିବ ଭିଡ଼ିଓ ଦେଖିକି, ଖାତା ପେନ୍ ଧରିକି, କମ୍ ସେ କମ୍ ତୁମ ନମ୍ବରରେ ନିଶ୍ଚିତ ଇମ୍ପ୍ରୁଭ୍ ହେବ, ହେଲା ନା? ବର୍ତ୍ତମାନ ତ ମୁଁ ଟପିକ୍ରେ ଆଲୋଚନା କରୁଛି, ଗ୍ରାମାର ଆଲୋଚନା କରିବି, ସହଜରେ ମନେ ରହିବ ଛୁଆମାନେ। ଖାଲି କନସେପ୍ଟ ଜାଣିବା ଦରକାର। ଆରମ୍ଭ କରିବା ଛୁଆମାନେ। 16 number, what is the synonym of the word jostle? ଏଇ ଯେ ସିନୋନିମ୍ ମାନେ କ'ଣ ଅଛି ମାନେ ପ୍ରତି ଶବ୍ଦ। ଏହାର ମାନେ ଦୁଇଟା ୱାର୍ଡ଼ আছে, ସିନୋନିମ୍ ଅଫ୍ ଆଣ୍ଟୋନିମ୍, ପ୍ରତି ଶବ୍ଦ। ଆଉ ଗୋଟେ ୱାର୍ଡ଼ ଅଛି ଏଣ୍ଟୋନିମ୍ ଛୁଆମାନେ, ଏଣ୍ଟୋନିମ୍। ଏହା ଆମର ଏଣ୍ଟୋନିମ୍ ମାନେ ଏର ବିପରୀତ ହେଲା, ବିପରୀତ ମନେ ରଖିବା ଦରକାର, ହେଲା ନା? ବିପରୀତ। ତାହେଲେ ଏହାର ପ୍ରତିଶବ୍ଦ କ'ଣ ହେବ? ଜସଲ ମାନେ ତୁମେ ଜାଣିଛ ଠେଲା ପେଲା ଏହାର ମିନିଂ ହୁଏ। ଭିଡ଼ରେ ଯେଉଁ ଠେଲା ପେଲା ହୁଏ ଏଟାକୁ ଜସଲ କହନ୍ତି। କିଏ ଆନ୍ସର କହିପାରିବ ତାହେଲେ? କ୍ରାଉଡ଼ କେଉଁମାନେ କହୁଛ ମାନେ? କ୍ରାଉଡ଼ କ'ଣ ହେବ? କ୍ରାଉଡ଼ ମାନେ ଭିଡ଼ ବା ଜନଗହଳି, ହେଲା। ଇଏ ହେଲା ତୁମର ଭିଡ଼, ବା ଜନଗହଳି, ହେଲା ନା? ଏ ଆମେ ଏହାକୁ କହିବା। ରନ୍ ଫର୍ ସେଫ୍ଟି, ନିରାପଦ ପାଇଁ ଦୌଡ଼ିବା, ଇଏ ସି ନା ବି ପୁଷ୍ଟ, ପେଲିବା, ନା ଫାଇଟିଂ? କିଏ ହେବ ଆନ୍ସର୍? ଏମାନଙ୍କ ମଧ୍ୟରୁ କିଏ ହେବ ଆନ୍ସର୍ ଛୁଆ? କିଛି ସେକେଣ୍ଡ ଟାଇମ୍ ନିଅ। କିଏ ହେବ? ଏ ଭାବୁଛ କିଛି ମାନେ? ଯେଉଁମାନେ ଏ ଭାବିଲ, ଏହା ଭୁଲ। ଆଚ୍ଛା, କ'ଣ ଭାବୁଛ ଉତ୍ତର କମେଣ୍ଟ ଲେଖିଦିଅ ନା, ଦେଖିବା। ସି ଭାବୁଛ କିଛି ମାନେ? ସି ରାନ୍ ଫର୍ ସେଫ୍ଟି, ଏହା ବି ହେବ ନାହିଁ। ହେଲା କ'ଣ କହିଲି? ୟାର ମାନେ ହେଲା ଠେଲା ପେଲା। ତାହେଲେ ପୁଷ୍ଟ ମାନେ ପେଲିବା ହେଲା, ତାହେଲେ ଫାଇଟିଂ ବି ହେବ ନାହିଁ। ହେଇଗଲା ନା? ଆନ୍ସର୍ ହେବ ବି। ଯେଉଁମାନେ ଭାବୁଥିଲ ବି, ଦେଖିଦିଅ ସାର୍, 16 ନମ୍ବର ବି। ଆଉ ଯଦି ଭାବୁଥିଲ 16 ନମ୍ବର ଏ, ତାହେଲେ ବି ଲେଖିଦିଅ। ଡର ନାହିଁ ଛୁଆମାନେ, ଯେ ଭୁଲ କରିଦେଲ ବୋଲି ଯେ ଖରାପ କଥା, ଏମିତି କିଛି ନୁହେଁ। ପାଠର ଭୁଲ କରିବା କିଛି ବଡ଼ କଥା ନୁହେଁ। ପରୀକ୍ଷାରେ ମାନେ ବୋର୍ଡ଼ ପରୀକ୍ଷାରେ ଭୁଲ କର ନାହିଁ, ହେଲା ନା? ଏବେ ପ୍ରାକ୍ଟିସ୍ କରୁଛ, ଭୁଲ ହେବ। 7 number, after being separated from his parent, ବାପା ମାଆଙ୍କ ଠାରୁ ଅଲଗା ହେଲା ପରେ, what was only demand of the child? ପିଲାର ଏକ ଗୋଟେ ହିଁ କ'ଣ ଥିଲା, ଡିମାଣ୍ଡ ଥିଲା, ହେଲା ନା? କ'ଣ ଡିମାଣ୍ଡ ଥିଲା? ଅପସନ୍ ଗୋଟେ ଦେଖିବା ଫଟାଫଟ। Sitting on the round about, ସେ ରାଉଣ୍ଡ ଆବାଉଟ୍ରେ ଝୁଲିବାକୁ ଚାହୁଁଥିଲା କି ବସିବାକୁ ଚାହୁଁଥିଲା, ନା putting a garland of flowers, ଫୁଲର ମାଳ। ଗାର୍ଲାଣ୍ଡ ମାନେ କ'ଣ? ମାଳ, ଫୁଲ ମାଳ। ଏଟା ହେଲା ମାଳ କହିପାରିବ ମାନେ, ହେଲା ମାଳ କହିପାରିବ। ଇଟିଂ ସୁଇଟ୍, ନା ମିଠା ଖାଇବାକୁ ଚାହୁଁଥିଲା, ନା ହି ୱାଣ୍ଟେଡ଼ his parents? ଏହା ଏ ତା ମଧ୍ୟରୁ ଉତ୍ତର ହେବ, ହେଲା ନା? କ'ଣ ପ୍ରଶ୍ନ ହେଲା? ଆଫ୍ଟର ବିଙ୍ଗ ସେପାରେଟ୍, ସେପାରେଟ୍ ହେଲା ପରେ। Sitting in the round about, ଏହା ତ ହେବ ନାହିଁ। I think ଛୁଆମାନେ ବି ହେବ ଆନ୍ସର୍। ତୁମମାନେ ଦେଖିଦିଅ କେଟା ହେବ, ହେଲା ନା? ମୋତେ ଲାଗୁଛି ବି ହେବ ଏହାର ଆନ୍ସର୍, ହେଲା ନା? ଇଟିଂ ସୁଇଟ୍ ମୋର ହିସାବରେ ହେବନି, ତୁମମାନେ ଦେଖିଦିଅ, ହେଲା? ଫାଇନାଲ୍ ଉତ୍ତର ମୁଁ କହିଦେବି। ମୋର ହିସାବରେ ଇଏ ହେବ, ଗାର୍ଲ୍ୟାଣ୍ଡ ହେବ। ସିଟିଂ ରାଉଣ୍ଡ ଆବାଉଟ୍ ବସିବାକୁ ଚାହୁଁଥିଲା, ଇଟିଂ ସୁଇଟ୍ ତ ଚାହୁଁଥିଲା, ହି ୱାଣ୍ଟେଡ଼ his parent. ଆଚ୍ଛା, ଇଏ ହେଲା ପରେ, ସେପାରେଟ୍ ହେଲା ପରେ ସେ କ'ଣ କରିବ? Separate, what was he only demand of the child? ନା, ଏଇଟା ହେବ, ହି ୱାଣ୍ଟେଡ଼ his parent, ଏହା ହେବ। କ୍ୟାନସେଲ୍ ହେବ ଛୁଆମାନେ, ଏ ବି କ୍ୟାନସେଲ୍ ହେବ ଆଉ ସି ବି କ୍ୟାନସେଲ୍ ହେବ। ସରି ଛୁଆମାନେ,